ପଛରେ ବାଇଆ ଲୋକେ। ସାମାନ୍ୟ ଫଲୋଅର ପାଇଁ ଜିଅନ୍ତା ଗୋଧିକୁ ହାଣି ଖାଇଲେ ବ୍ଲଗର। ଗୋଧି ମାଂସ ରୋଷେଇ କରି ଭିଡିଓ ପୋଷ୍ଟ କରିବା ହେଲା ମହଙ୍ଗା। ପୋଲିସ ହେଫାଜତରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଜଣେ ୟୁଟ୍ୟୁବର। ଦର୍ଶକ ବନ୍ଧୁ, ଏହିଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ। ଜଣେ ୟୁଟ୍ୟୁବରକୁ ବାନ୍ଧିଲା ପୋଲିସ। ଗୋଧି ଏକ ସରୀସୃପ ପ୍ରଜାତିର ବନ୍ୟଜନ୍ତୁ, ଯାହାକି ବିଲୁପ୍ତ ପ୍ରଜାତିର। ଏହା ଏକ ସମ୍ବେଦନଶୀଳ ବନ୍ୟଜନ୍ତୁ, ଯାହାର ପ୍ରଜାତିର ସୁରକ୍ଷା ଏବଂ ସଂରକ୍ଷଣ ନିହାତି ଆବଶ୍ୟକ। ଏପରି ସ୍ଥଳେ ଗୋଧିକୁ କାଟି ଖାଇବା ଧର୍ତ୍ତବ୍ୟ ଅପରାଧ କହିଛନ୍ତି ବନ୍ୟପ୍ରାଣୀ ସଂରକ୍ଷକ।
ଏ କଥା ସତ୍ୟ ଅଟେ। ଆଉ ଏ ଯେଉଁ ୟୁଟ୍ୟୁବରେ ଯେଉଁଟା ଭାଇରାଲ ହେଇଥିଲା, ଆଉ ଯେଉଁ ଯିଏ ବି ଭାଇରାଲ କରିଥିଲେ, ସେ ଲୋକ ହେଲେ ଆମର ଅସନମଣି ଗାଁର ରୁପା ନାୟକ ବୋଲି। ଆଉ ସିଏ ତାଙ୍କ କହିବା ଅନୁସାରେ, ତାଙ୍କୁ ଯାହା ଆମେ ଇନକ୍ୱାରି କଲୁ, ଇନକ୍ୱାରି କଲା ପରେ ସିଏ ଯାହା କହିଲେ, ତାଙ୍କ କଥାରୁ ଜଣାପଡ଼ୁଛି ସିଏ ତାଙ୍କର ଶ୍ୱଶୁର ଘର ହେଉଛି ଭଦ୍ରକ। ସେ ଭଦ୍ରକରୁ ଫେରୁଥିବା ସମୟରେ ସିଏ ତାଙ୍କ ସ୍ତ୍ରୀଙ୍କୁ ନେଇକି ଯାଇଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଫେରୁଥିବା ସମୟରେ ଆଉ ବନ୍ତ ବୋଲି ଗୋଟେ ଜାଗା ଅଛି, ସେ ବନ୍ତ ଛକରୁ 2 କିଲୋମିଟର ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଗୋଟେ ଗୋଧି ମରି ପଡ଼ିଥିବାର ସେ ଦେଖିବାକୁ ପାଇଥିଲେ ଏବଂ ତାକୁ ସାଙ୍ଗରେ ସିଏ ନେଇ ଆସିଥିଲେ। ଯେହେତୁ ସିଏ ଜଣେ ୟୁଟ୍ୟୁବର, ଆଉ ସେ ତାକୁ ୟୁଟ୍ୟୁବ ମାଧ୍ୟମରେ ତାକୁ ପ୍ରଚାର ପ୍ରସାର କରିକି ଆଉ ତା ବାବଦରେ କିଛି ଦୁଇ ପଇସା ଅର୍ଥ ପାଇବା ଲାଳସାରେ ସେ ତାକୁ ନେଇ ଆସିଥିଲେ ଏବଂ ଘରେ ଆଣିକି ତାକୁ କଟାକଟି କରି, ରୋଷେଇ କରି ତା ସମୟରେ ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିକି ତାକୁ ୟୁଟ୍ୟୁବରେ ଭାଇରାଲ କରିଥିଲେ, ଯେଉଁଟାକି ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେ ସେଇଆ ଦେଇଛନ୍ତି। ତ ଆମର ଜଙ୍ଗଲ ବିଭାଗ ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଆଉ ତାଙ୍କ ଭିତରେ ଏକ କେସ୍ ମଧ୍ୟ ରୁଜୁ ହେଇଛି ଠାକୁରମୁଣ୍ଡା ବନାଞ୍ଚଳ କାର୍ଯ୍ୟରେ ଏବଂ ତାକୁ କୋର୍ଟ ମଧ୍ୟ ଫରୱାର୍ଡ଼ କରାଯିବ।
ରାତାରାତି ପ୍ରସିଦ୍ଧି ଅର୍ଜନ କରିବାର ଅଭିଳାଷ ରଖି ଜଣେ ୟୁଟ୍ୟୁବର ଗୋଧିକୁ କାଟି ଖାଇବା ଏବଂ ତାହାର ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବା ପରେ ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଗୋଧି ଏକ ସରୀସୃପ ପ୍ରଜାତିର ବନ୍ୟଜନ୍ତୁ, ଯାହାକି ବିଲୁପ୍ତ ପ୍ରଜାତିର। ଏହା ଏକ ସମ୍ବେଦନଶୀଳ ବନ୍ୟଜନ୍ତୁ, ଯାହାର ପ୍ରଜାତିର ସୁରକ୍ଷା ଏବଂ ସଂରକ୍ଷଣ ନିହାତି ଆବଶ୍ୟକ। ଏପରି ସ୍ଥଳେ ଗୋଧିକୁ କାଟି ଖାଇବା ଧର୍ତ୍ତବ୍ୟ ଅପରାଧ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।